ମୋ ନାଁ ହେଉଛି ଲକ୍ଷ୍ମଣ ସ୍ୱାଇଁ, ମୁଁ ଅଛି ଜୁନିୟର ରେଡକ୍ରସ ଅଫିସର। ଆମର ମନ୍ଥା ହିଟ୍ କରିବା ପାଇଁ ଯାଉଛି ଆନ୍ଧ୍ରପ୍ରଦେଶକୁ, ଆଉ ତାର ଆମର ଓଡ଼ିଶା ବି ଆଫେକ୍ଟେଡ଼ ହେବ। ଓଡ଼ିଶାର ପ୍ରାୟତଃ 8ଟା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଆଉ ବହୁତ ଗୁଡ଼ିଏ ଜିଲ୍ଲାକୁ ବି ଆମର ୟେଲୋ ୱାର୍ଣ୍ଣିଂ ବି ଦିଆହେଇଛି। ତେଣୁ ତାକୁ ନେଇକରି ରେଡକ୍ରସ ତରଫରୁ ପ୍ରଥମେ 2 ଦିନ ପୂର୍ବରୁ ଆମେ ଅନଲାଇନ୍ ମିଟିଂ କରୁଛୁ ଆମ ଡିଷ୍ଟ୍ରିକ୍ଟ ଅଫିସିଆଲମାନଙ୍କ ସହିତ। ମିଟିଂ କରିସାରିଲା ପରେ ଆମେ ସେମାନଙ୍କୁ ଡିଷ୍ଟ୍ରିକ୍ଟରେ କେମିତି ସେମାନେ କାମ କରିବେ ଆଉ ଭଲେଣ୍ଟିୟରମାନେ କେମିତି ଆକ୍ଟିଭଲି କାମ କରିବେ, ତା ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ ସହିତ ଆଲୋଚନା ବି କରିଥିଲୁ। ଆଉ ସେମାନେ ବି ପ୍ରାୟତଃ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମିଶିକରି ବର୍ତ୍ତମାନ ଯେଉଁ ଇଭାକୁଏସନ୍ ହେଲା ବା ରନ୍ଧା ଖାଦ୍ୟ ଯୋଗ ହେଲା, ତା ସେମାନେ କାମ କରୁଛନ୍ତି। ଆଉ ଏଠି ଆମେ କ'ଣ କରୁଛୁ ନା ବର୍ତ୍ତମାନ ପ୍ରାୟତଃ 3000ରୁ ଉର୍ଦ୍ଧ୍ୱ ଖାଦ୍ୟ ପୁଡ଼ିଆ ପ୍ରସ୍ତୁତ କରୁଛୁ, ଯେଉଁଟାକି ଯେଉଁ ବି ଜିଲ୍ଲାରୁ ଆମର ଆସିବ ରିକ୍ୱାରମେଣ୍ଟ ଆସିବ, ଆଫେକ୍ଟେଡ଼ ଯେଉଁଟା ଥିବ, ସେଣିକି ଆପଣଙ୍କର ମାଲକାନଗିରି ହେଉ ବା ଗଞ୍ଜାମ ହେଉ ବା ଗଜପତି ହେଉ ବା ରାୟଗଡ଼ା ହେଉ ବା କୋରାପୁଟ ହେଉ, ଯେଉଁଠି ବି ଆସିବ, ତେଣୁ ଆମେ ଏଠୁ ବର୍ତ୍ତମାନ କ'ଣ କରିବୁ ନା ରିଲିଫ ସାମଗ୍ରୀ ନିଶ୍ଚିତ ଭାବେ ପଠାଇବା ପାଇଁ ବ୍ୟବସ୍ଥା କରିବୁ। ନାଇଁ, ଆମେ ଶୁଖିଲା ଦେଉଛୁ। ଆଉ ସେଠି ଆପଣ ଜାଣିଥିବେ ଯେ ପ୍ରାୟତଃ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ପ୍ରାୟତଃ ରନ୍ଧା ଖାଦ୍ୟ ମାନେ ଦିଆହେଉଛି, ଯେଉଁମାନଙ୍କୁ ଇଭାକୁଏଟ୍ କରାହେଇଛି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି। ଆଉ ଏଇଟା ଯେଉଁ ଆମେ ଦେଉଛୁ, ତା ଭିତରେ ଆମର ଅଛି ଚୁଡ଼ା ଅଛି 2 କେଜିର, ଆଉ ଛତୁଆ ଅଛି 1 କେଜିର, ଯେଉଁଟାକି ଛୋଟ ଛୋଟ ଛୁଆଙ୍କ ପାଇଁ ଖାଇବାକୁ ଦେବା ପାଇଁ ସୁବିଧା ହେବ। ବିସ୍କୁଟ ବି ଅଛି ଆଉ ଚିନି ଦିଆହେଉଛି। ଆଉ ଯଦି ବର୍ତ୍ତମାନ ଅପରୁଟ୍ ହେଲା, ବର୍ତ୍ତମାନ ଆପଣ ଜାଣିଥିବେ ଇଲେକ୍ଟ୍ରିକ୍ ପୋଲ୍ ଯଦି ଅପରୁଟ୍ ହେଲା ତାହେଲେ କରେଣ୍ଟ ଯିବାର ସମ୍ଭାବନା ବି ଅଛି। ତେଣୁ ଆମର କେମିତି କ'ଣ ଅନ୍ଧାରରେ ସେମାନେ ନ ରହିବେ, ତେଣୁ ଆମେ ମହମବତୀ ଆଉ ଦିଆସିଲି ବି ଦେଇଛୁ ଆଉ ORS powder ବି ଦେଉଛୁ। ତେଣୁ ଗୋଟେ ପ୍ୟାକେଟ୍ରେ ପ୍ରାୟତଃ ଆମେ ଏଇସବୁ ଜିନିଷ ଦେଉଛୁ। ଆଉ ସାଡ଼ୁ ଯଦି ଅଧିକ ଆସେ ରିକ୍ୱାରମେଣ୍ଟ, ତାହେଲେ ଆମେ ଏ ଯେଉଁ 3000 ବର୍ତ୍ତମାନ ପୂର୍ବ ପ୍ରସ୍ତୁତି ଚଲେଇଛୁ, ତାଠୁ ଆହୁରି ରିକ୍ୱାରମେଣ୍ଟ ହେଲେ ଆହୁରି ବଢ଼େଇବୁ।